Hi friends, welcome back to Chinu with family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଶୁଭ ସନ୍ଧ୍ୟା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ସନ୍ଧ୍ୟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜିର ସନ୍ଧ୍ୟାରେ କିଛି ସେମିତି ଖାସ୍ ଥିଲା, ବହୁତ ହି ମଜାଦାର ବନିଥିଲା ଆମମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ସେଥିପାଇଁକା ଆମେ ଟିକେ ରେଡ଼ି ରେଡ଼ି ହେଇଯାଉଛୁ। ଏଠି ବର୍ଷା, କୁହୁ, ବର୍ଷା ମୋ ଝିଆରୀ, କୁହୁ ଆମ ଝିଅ ରେଡ଼ି ରେଡ଼ି ସବୁ ହେଇଯାଉଛନ୍ତି। ବର୍ଷା କୁହୁକୁ ସଜ କରିଦେଉଛି ଯେମିତି ଆଜ୍ ୟୁଜୁଆଲ୍। ଆଉ ଏଠି ମୁଁ ବି ଟିକେ ରେଡ଼ି ରେଡ଼ି ହେଇଯାଉଛି। ସ୍ପେଶାଲ୍ ବାହାରକୁ ଟିକେ ଯିବାର ଅଛି, ଆଉଟିଂ ଅଛି ଆଜି, ଇଭିନିଂ ଆଉଟିଂ। ଆଉ କୁଆଡ଼େ ଯିବା ଆପଣମାନେ ଆଗକୁ ଦେଖିଲେ, ମାନେ ଏତେ ଖାସ୍ ଅଛି ଯେମିତିକି ଆଜିର ସନ୍ଧ୍ୟାଟା ଆମେ ଭୁଲି ପାରିନୁ। ବହୁତ ହି ମେମୋରେବୁଲ୍ ଆମ ପାଇଁ, ସାରା ଲାଇଫ୍ ଟାଇମ୍ ବନିଗଲା ଏଇଠୁ ବାହାରିଲା ପରେ ପରେ ଘରୁ। ଏଠି କୁହୁ ଟିକେ ନଖରା ଦେଖାଉଛି। ତା ଦିଦି ପାଖରେ ସବୁବେଳେ ସେ ନଖରା ଦେଖାଏ। ସିଏ କହିବ, ମୁଁ ତୋତେ ଆସ ଏଇଟା ଲଗେଇଦେବି, ସେଇଟା ଲଗେଇଦେବି, ବଟ୍ ଇଏ ତା'ର ନଖରା ଦେଖାଉଥିବ। ବାହାରୁ ସନ୍ଧ୍ୟା ହେଇଗଲେ ଆମେ ଟ୍ରଲିଟାକୁ, ଯେଉଁ କପଡ଼ା ଡ୍ରାୟର୍ ଟ୍ରଲିଟାକୁ ସବୁବେଳେ ଘରକୁ ନେଇ ଆସୁ, କାହିଁକିନା ଆମର ଏଇ ଘରେ ବହୁତ ହି ଡଷ୍ଟ। ତ ଟ୍ରଲିକି ଆମେ ସବୁବେଳେ ସନ୍ଧ୍ୟା ହଉ ହଉ ଘରକୁ ନେଇ ଆସୁ। ତା ପରଦିନ ମର୍ଣ୍ଣିଂକୁ ବହୁତ ଅଳେ ମାନେ ଡଷ୍ଟ ଲାଗିଯାଇଥାଏ ଡ୍ରେସ୍ ପଟାରେ। ତ ମୁଁ ଏଠି ଟିକେ ହାଲକା ହାଲକା ଏମିତି ସଜବାଜ ହେଇଗଲି। ତାପରେ ଟିକେ ହେୟାର୍ କମ୍ କରି ନେଉଛି। ତାପରେ ଆମେ ରେଡ଼ି ହେବୁ। ଆମେ କିନ୍ତୁ ଏ ସଜବାଜ ଭିତରେ ମା ଛୁଆ ବହୁତ ହିଁ ମସ୍ତି କରୁଥିଲୁ। ତ ଏଠି ଫାଇନାଲି ଆମର ରେଡ଼ି ରେଡ଼ି ହେଇସାରିଲେ। ଦେଖନ୍ତୁ, ଦୁଇ ଝିଅ ରେଡ଼ି ହେଇସାରିଲେ, ବର୍ଷା ଆଣ୍ଡ କୁହୁ। ବର୍ଷା ତାର ଡେନିମ୍ ଜ୍ୟାକେଟ୍, ଇଏ ତାର ଡେନିମ୍ ଜ୍ୟାକେଟ୍ ପିନ୍ଧିଦେଲେ। ଦୁଇ ଜଣ ଯାକ ପୁରା ସେମ୍ ସେମ୍, ବଢ଼ିଆ ଲାଗୁଥିଲେ। ସେମ୍ ସେମ୍ ପିନ୍ଧିଲା ପରେ ମୁଁ କହିଲି ଟୁଇନ୍ସ ଲାଗୁଛନ୍ତି। ଆଉ ବେଳେବେଳେ କୁହୁ ବହୁତ ବଡ଼ ବର୍ଷାଠୁ, ବଟ୍ ହାଇଟ୍ ଏମିତି ଯେ ତ ଦୁଇ ଜଣ ଯାକ ଟୁଇନ୍ସ ହିଁ ଲାଗିଯାଆନ୍ତି।
ଏଇଠି କେତେ ବି ଦୋକାନ ଅଛି। ମତେ ଅଚାନକ ମୁଁ ଅଚାନକ
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ଆସିକି ଆମକୁ ଆଜି ପହଞ୍ଚିବାର ଥିଲା, ଯେଉଁଥି ପାଇଁ ଆମେ ଏତେ ଏକ୍ସାଇଟେଡ଼୍ ଥିଲୁ। ସାରା ଭୁବନେଶ୍ୱର ଏବେ ଏକ୍ସାଇଟେଡ଼୍, ସାରା ଓଡ଼ିଶା ଏବେ ଏକ୍ସାଇଟେଡ଼୍ ହକି ପାଇଁକା। ଏଠି ଭୁବନେଶ୍ୱରରେ ଆମର ୟୁନିଟ୍ 3 ଏକ୍ଜିବିସନ୍ ପଡ଼ିଆ, ସେଠି ହେଉଛି ଡକ୍ ଫେଷ୍ଟ, ଯେଉଁଠିକି ମାନେ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲ୍ସ ପଡ଼ିଛି। ତ ସେଇଟାକୁ ସମସ୍ତେ ଛୁଟି ଆସୁଥିଲେ। ଆପଣମାନେ ଏଠି ଦେଖିଥିବେ କେତେ ଗହଳି, ସବୁ ମାନେ ଆଗକୁ ଆଗକୁ ଯାଉଛନ୍ତି, ସେ ଆଗରେ ହିଁ ହେଉଛି। ଆଉ ଲାଇଟ୍ ଡେକୋରେସନ୍ ତ ଭୁବନେଶ୍ୱର ଯେମିତିକି ଦିୱାଲି ଚାଲିଛି ଏବେ, ଯେମିତି ହେଲାଣି ଆସିକି ପାଖାପାଖି 8-10 ଦିନ, 15 ଦିନ ପାଖାପାଖି ହେଲାଣି, ଯେମିତି ଫେଷ୍ଟିଭାଲ୍ ଦିୱାଲି ହେଲା ପରିକା। ତ ଏଇଠିକି ଆସିବା ପାଇଁ କେବେଠୁ ଥିଲା ପ୍ଲାନିଂ। ବର୍ଷା, କୁହୁ ଯିବା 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 ଲାଗିଥିଲେ। ତ ଆଜି ମୁଁ ଟିକେ ଫ୍ରି ପାଇଲି। ମୁଁ କହିଲି ନାଇଁ, ଦୁଇ ଜଣଙ୍କୁ ନେଇକି ଟିକେ ବୁଲେଇ ଆଣି, ଏମାନେ ବି ଦେଖନ୍ତୁ ସବୁ ଦେଖିକିରି ଯାହା ହେଉଥିଲେ ଘରେ। ତ ଦେଖିପାରୁଥିବେ, ଯେଉଁ ଫଟୋରେ ବି ମୁଁ ଦେଖିଛି, ଏମିତି ସବୁ ତଳଟା ଯେଉଁ ମାନେ ଏଠି ସବୁବେଳେ ଏମିତି କିଛି ପ୍ରୋଗ୍ରାମ୍ ହେଲେ ଏମିତି ସବୁ ଡେକୋରେସନ୍ ଆଗରୁ ହେଇଯାଏ, ଲାଇଟ୍ ଡେକୋରେସନ୍ ଆଉ ଯେଉଁ ରାସ୍ତାର ଡେକୋରେସନ୍, ରାସ୍ତାଟା କେମିତି କଲର୍ କଲର୍ ହେଇଥିଲା, ଏମିତି ସବୁ କିଛି ହେଇଥିଲା। ବହୁତ ହି ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ ଆପଣମାନେ, ଏତେ ମାନେ ଖୁସି ଲାଗୁଥିଲା ଏଠିକି ଆସିଗଲା ପରେ ପରେ, ଯେମିତି ଗୋଟେ ମାନେ ଅଲଗା ପ୍ରକାର ଅଲଗା ରାଇଜକୁ ଆସିଗଲା ପରିକା। ତ ବହୁତ ହିଁ ମଜା କରିଥିଲି ମୁଁ ଆଜି। ଆଉ ଆମ କେହି ଆସିନାହାନ୍ତି, ଆମେ ମା ଛୁଆ ହିଁ ଆସିଗଲୁ। ମୁଁ ୟାଙ୍କୁ ବୁଲିବାକୁ ନେଇ ଆସିଲି। ମୋର ଏଇ ସମୟରେ ମଧ୍ୟ ମୋତେ ଆସିବାକୁ ଇଚ୍ଛା ହେଉନଥିଲା, ବଟ୍ ଏନର୍ଜି କେଉଁଠୁ ଆସିଲା, ବୁଲିବି ବୁଲିବି, ଏମାନଙ୍କୁ ବୁଲେଇବି, ଖୁଆଇବି ବୋଲି ତ ଆମେ ଆସିଗଲୁ।
I am enjoying fest.
ତ ଏଇଟା ଥିଲା ଫେଷ୍ଟ ଆଉ ଭୁବନେଶ୍ୱର ୟୁନିଟ୍ 3 ଏକ୍ଜିବିସନ୍ ପଡ଼ିଆରେ ଚାଲିଛି, 29 ତାରିଖ ଯାକେ ରହିଛି। ମୁଁ କହୁଛି ସମସ୍ତେ ଆସନ୍ତୁ, ବୁଲନ୍ତୁ। ସମୟ ଏଇଠି ମୋର 3ରୁ 4 ଘଣ୍ଟା ଏଇଠି ବିତିଗଲା, ମୁଁ କିଛି ବି ଜାଣିପାରିଲିନି। ରାସ୍ତା କେମିତି ପେଣ୍ଟିଂ ହେଇଛି ଆପଣମାନେ ଦେଖିପାରୁଥିବେ।
ତ ଆମେ ଏବେ ଫେଷ୍ଟକୁ ଏଣ୍ଟ୍ରି କଲୁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ପୁରା କହିବି ଯେ ଫେଷ୍ଟର ଆମେ ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି କରିଗଲୁ। ଆକ୍ଚୁଆଲି ଆର ଫାଷ୍ଟ ଗେଟ୍ ଥିଲା, ଯେଉଁଟାକି ଆପଣମାନଙ୍କୁ ଆଉ କିଛି ସମୟ ପରେ ପରେ ଦେଖେଇବି। ୟା ଭିତରକୁ ଗଲା ପରେ ପରେ ଏମିତି କିଛି ଥିଲା, କିନ୍ତୁ ଆଉ ଗୋଟେ ମେନ୍ ଯେଉଁଟା ତା'ର ଏଣ୍ଟ୍ରିଟା, ସେଇଟା ଆପଣମାନେ ଦେଖିବେ। ସେଇଟା ହିଁ ଆକ୍ଚୁଆଲି ସେଠି ହିଁ ସବୁକିଛି। ତ ଆମେ ଏପଟରେ ପଶିଗଲୁ। ଫାଷ୍ଟ ଫାଷ୍ଟ ଆମେ କିଛି ବୁଝିପାରିଲୁନି କି ଜାଣିପାରିଲୁନି, କିନ୍ତୁ ପଶିଯାଇଛୁ। ତଥାପି ବୁଲାବୁଲି କରୁଛୁ, ମଜାମସ୍ତି କରୁଛୁ। ଫେଷ୍ଟରେ ପଶିଲା ପରେ ପରେ ସେଇଠି କିଛି ଥିଲା ସବୁ ଏକ୍ଜିବିସନ୍ ଟାଇପ୍ର ସବୁ କପଡ଼ାପତ୍ର ଲାଗିଥିଲା, ଯେଉଁଟାକି ଆମେ ଦେଖିଲୁ କିଛି କିଛି। ତାପରେ ଆମେ ଭିତରକୁ ଭିତରକୁ ଗଲୁ। ଭିତରକୁ ଗଲାବେଳକୁ ହେଉଛି ଏକାମ୍ର ହାଟ। ଏକାମ୍ର ହାଟକୁ ଆମେ ରେଗୁଲାର ଯାଇଛୁ, ବଟ୍ ଆମ ମୁଣ୍ଡରେ ଚକର ଖାଲି କାଟୁଥାଏ ଯେ ଫେଷ୍ଟ କାହିଁ, ଫେଷ୍ଟ କାହିଁ? ଏକାମ୍ର ହାଟ ତ ଆସିଗଲା, ଆଉ ଫେଷ୍ଟ କାହିଁ? ତ ଏକାମ୍ର ହାଟ ଯେହେତୁ ଏଇଠି ଭୁବନେଶ୍ୱରରେ ଅଛୁ, କିନ୍ତୁ ସବୁବେଳେ ଯାଉନା, ବହୁତ ଗ୍ୟାପ୍ରେ ଯାଉ। ତ ଆଜି ଯେହେତୁ ବାପା ଆସିଯାଇଛୁ, ତ ଆମେ ସେ ଏକାମ୍ର ହାଟ ଭିତରକୁ ପଶିଗଲୁ। ସେଠି ବି ଟିକେ ବୁଲାବୁଲି କରିଦେଲୁ। ସେ ଏକାମ୍ର ହାଟ ବି କିଛି କମ୍ ହେଇନଥିଲା, ସେ ପୁରା ବି ଝଲମଲ ପୁରା ଡେକୋରେସନ୍ ହେଇକି। ଏଇଠି ଦେଖିପାରୁଥିବେ, ଏଇଟା ଏକାମ୍ର ହାଟ, ବଟ୍ ଏଠି ଲାଇଟ୍ ଡେକୋରେସନ୍ ସବୁ ହେଇକିରି ଆମେ କିଛି ବୁଝିପାରୁନଥିଲୁ କ'ଣ ପାଇଁ କ'ଣ ନାହିଁ, ଏମିତି ସବୁ ସବୁ ଏତେ ଖାସ୍ ହେଇଛି ସବୁ। ଯେହେତୁ ଫେଷ୍ଟଟା ଏକାମ୍ର ହାଟକୁ ଲାଗିକିରି ଅଛି, ସେଥିପାଇଁକା ବହୁତ ସାରା ଡେକୋରେସନ୍ ହେଇଥିଲା। ତ ଆମେ ଏଠି ସବୁ ଖାଲି ଫଟୋ ଫଟୋ, ସମସ୍ତେ ଖାଲି ଫେଷ୍ଟ ବୁଲିବାକୁ ଯାଉଛନ୍ତି ଆଉ ଫଟୋ ଉଠାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଏମିତି ସବୁ। ତ ଏଠିକି ଆମେ ଆସିଗଲୁ, ଫଟୋ ନେଇଗଲୁ। ସେଠି ଲାଇଟ୍ର ଥିଲା ଡେକୋରେସନ୍। ତାପରେ ଆମ କୁହୁ ଖାଲି ବାହାରକୁ ଆସିଲେ ଏବେ ଗୋଟେ କହୁଛି ଖାଲି ଫାଷ୍ଟ ଫୁଡ଼୍ ସେ ହେଇଗଲାଣି ଖାଇବାରେ। ତ ସେ ଖାଲି କହୁଛି ଖାଇବା, ଖାଇବା, ଖାଇବା। ତ ଆମେ ଏଇ ଏକାମ୍ର ହାଟ ଭିତରେ ଗୋଟେ ଥିଲା ରେଷ୍ଟୁରାଣ୍ଟ, ସେଠି ଆମେ ଖାଇବାକୁ ଆସିଗଲୁ କିଛି। ଆଉ ଏମାନେ ଜଣ ଆଗ ବସି ପଡ଼ିଲେଣି, ମେନୁ କାର୍ଡ଼ ଦେଖୁଛନ୍ତି କ'ଣ କ'ଣ। ତ ଏମିତି ଭିତରେ ଆମେ କିଛି ନା କିଛି ଆଜି ମୁଁ କହିଲି ମୁଁ ପିଲାଙ୍କୁ ଆଣିଛି, ତାଙ୍କୁ ବୁଲେଇ ବାଲି ଖୁଆଇକି ନେବି। ତ ମୁଁ ସେମିତି କିଛି ସବୁ ଦେଖି ଦେଖିକିରି ଅର୍ଡ଼ର କରିଦେଲି। କୁହୁ କହିଲା ନନଭେଜ୍ରେ କିଛି ଖାଇବ। ନନଭେଜ୍ ମଣ୍ଡେ ଥିଲା, ତ ନନଭେଜ୍ରେ କ'ଣ ଖାଇବ, କ'ଣ ଖାଇବ? କହିଲା ଚିଲି ଚିକେନ୍। ସେ ତାର ଚିଲି ଚିକେନ୍ ଖାଇଲା। ଆମେ ବର୍ଷାର ମୋର ଭେଜ୍ରେ ଖାଇଲୁ। ଆମେ ଦୁଇ ଜଣ ଭେଜ୍ରେ ଅର୍ଡ଼ର କରିଥିଲୁ। ତ ସେ ତାର ଚିଲି ଚିକେନ୍ କହିଲା ମୁଁ ଖାଇବି। ଚିଲି ଚିକେନ୍ ଚକୁଳି କଲା, ତାପରେ ପୁଣି ମନା କଲା, କହିଲା ନାଇଁ, ମୁଁ ଖାଲି ଡ୍ରାଏ ବାଲା ସ୍ନାକ୍ସ, ଖାଲି ଚିଲି ଚିକେନ୍ ଖାଇବି। ତ ସେ ଚିଲି ଚିକେନ୍ ଖାଇଲା। ଆଉ ତାପରେ ଆମର ପୁଣି ଫେଷ୍ଟ ଯିବାର ଅଛି, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ, ସେଇଟାକୁ ଆମେ ଯିବୁ। ଏଠି ବର୍ଷା ଧରିକି ଆସିଗଲା ଛୋଲେ ଭଟୁରେ। ତ ଇଭିନିଂ ସମୟ ଥିଲା, ସନ୍ଧ୍ୟାବେଳେ ଯେମିତି ଘରେ ଟିକେ ଟିଫିନ୍ ଆମେ ଖାଉ, ସେମିତି ବାହାରେ ଆସିଲେ ତ କ'ଣ ଟିକେ ଖାଇବା। ତ ଏଠି ମୋତେ କେବେଠୁ ଥିଲା ଛୋଲେ ଭଟୁରେ ଖାଇବାର, ତ ମୁଁ ଟିକେ ଛୋଲେ ଭଟୁରେ ଟ୍ରାଏ କଲି। ଛୋଲେ ଭଟୁରେ ବର୍ଷାର ମୋର କୁହୁର ମିଶିକିନା ଟ୍ରାଏ କରିଦେଲୁ। ଛୋଲେ ଭଟୁରେ ମିଶିକିନା ଆମେ ଏଠି ଟ୍ରାଏ କରୁଛୁ। ଆମେ କ'ଣ ହେଉଛି ନା ପଚାରିଲୁ ଯେତେବେଳେ ସେଇଠି ଏଇଠି ହିଁ କାଉଣ୍ଟରରେ ପଚାରିଲୁ ଯେ ଫେଷ୍ଟ କିଛି ଗୋଟେ ସେପଟରେ ଖାଇବା ପିଇବାର ହେଉଛି ନା। ଆମେ ଭାବିଲୁ ଯେ ଫେଷ୍ଟ ଓନ୍ଲି ଖାଇବା ପିଇବାର, ଆଉ ସେପଟେ କେଉଁଠି ଖାଇବା ଅଛି, କିନ୍ତୁ ଆମେ ସେଇଟା ପାଇନଥିଲୁ। ତ ଆମେ ରେଷ୍ଟୁରାଣ୍ଟରେ ପଚାରିଲୁ, ତ ସେ ଆମକୁ କହିଲେ ଯେ ହଁ, ସେପଟରେ ଖାଇବା ହେଉଛି ଆଉ ଏମିତି ସବୁ କହିଲେ। ତାପରେ ଆମେ ଏଠି ଆଉ ଆମେ କହିଲୁ ଖାଇବା ତ ମଗେଇ ଦେଇଛୁ, କ'ଣ କରିବା? ଆମର ପୁରା ଚଡ଼କ ପଡ଼ିଲା ମୁଣ୍ଡରେ। ତାପରେ କିନ୍ତୁ ଫାଷ୍ଟରୁ ମଗେଇ ଦେଇଥିଲି ମୁଁ ଛୋଲେ ଭଟୁରେ। ବର୍ଷା କହିଲା ଖାଇବା, ତ ମିଶି ମାସିକିରି ସବୁ ସବୁ ଆଣିଲୁ। ସବୁଥିରୁ ଟିକେ ଟିକେ ମା ଛୁଆ ମିଶି ମାସି ଖାଇଲୁ ଛୋଲେ ଭଟୁରେ। ଆଉ ଗୋଟେ ହେଉଛି ଚିଲି ପନିର। ବର୍ଷା କହିଲା ପାମ୍ପଡ଼ି ଚାଟ୍ ଖାଇବ, ତାର ଇଚ୍ଛା ସବୁବେଳେ ତାର ଚାଟ୍ ଫେଭରେଟ୍।
ତାକୁ ଦେ ସବୁ, ସେ ଆଇଁଷ ତାର ଥୋଇ ଦେ। ମୁଁ ତ ଗୋଟେ ନେବି। ଭଲ ଲାଗୁନି ନା? ଗନ୍ଧିଆ ଲାଗୁଛି କି? ଶସ୍ତା ଖାଦ୍ୟ ଖାଇବ ଭଲ ବାହାରେ। ସେ ସାଇଜିଆ ଦେଇନି।
ଚିଙ୍ଗୁଡ଼ି ସାଲାଡ଼।
ଆଉ ଗୋଟେ ସ୍ପୁନ୍ ଦେବେ। ହଁ।
ଆକ୍ଚୁଆଲି ଯେଉଁଠି ଗୀତ ବାଜୁଥିଲା, ସେଠି କୁହୁକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ତାକୁ ସବୁ ଡିଜେ ସାଉଣ୍ଡସ୍ ମାନେ ସେ ସମ୍ଭାଳି ପାରେନି, ତା ଛାତି କାନ ଏମିତି କ'ଣ ହେଇଯାଏ। କିନ୍ତୁ ଆମେ ବହୁତ ବର୍ଷାର ମୋର ଏନ୍ଜୟ କରୁଥିଲୁ, ପୁରା ଝୁମି ଯିବାକୁ, ନାଚି ଯିବାକୁ ଇଚ୍ଛା ହେଉଥିଲା। ତ ଭିଡ଼ିଓ ବହୁତ ସାରା କରିଥିଲି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ସବୁ ସେୟାର କରିବି ବୋଲି ଆମେ ଏତେ ଏନ୍ଜୟ କରିଥିଲୁ ଯେ କିନ୍ତୁ ସବୁ ଭିଡ଼ିଓସ୍ ମୁଁ ଦେଇପାରିଲିନି। ଯେତିକି ଯାହା ପସିବୁଲ୍ ହେଲା, ଫେଷ୍ଟରେ ଆସିକିରି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିଲି ଯେ ଆପଣମାନେ ଜାଣନ୍ତୁ ଯେ ଭୁବନେଶ୍ୱରରେ ଗୋଟେ ଫେଷ୍ଟ ହେଉଥିଲା 2023ରେ ହକି ଟାଇମ୍ରେ। ଆଉ ଏଇଟା ସ୍ପେଶାଲି ହକି ପାଇଁ ହିଁ ହେଉଛି। ତ ଆମେ ପୁଣି ଆସିଗଲୁ ଆଉ ଗୋଟେ
जरा सो ऊंचो ले गोरी पल्लो भीग जावे।
ତ ଆପଣମାନେ ଦେଖିଲେ, ଆମେ ମଧ୍ୟ ଏନ୍ଜୟ କଲୁ। ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ମଣିପୁରରୁ ଆସିଥିଲେ, ବହୁତ ସାରା ପ୍ରୋଗ୍ରାମ୍ସ ହେଉଥିଲା। ତ ଯେତିକି ଯେତିକି ଆମେ ଦେଖିଲୁ ଆଉ ଆପଣମାନଙ୍କ ସହିତ କିଛି କିଛି ସେୟାର କଲି, ନହେଲେ ବ୍ଲଗ୍ ତ ବହୁତ ହି ବଡ଼ ହେଇଯିବ। ବଟ୍ ଏଇ ଫେଷ୍ଟ ଡେଟ୍ 29 ପର୍ଯ୍ୟନ୍ତ ଅଛି, ଆପଣମାନେ ଯାଇପାରିବେ। ତ ଏବେ ଆମେ ଯିବୁ ମେନ୍, ଯେଉଁ ଫାଷ୍ଟରୁ କହିଲି ଯେ ଆମେ ଗୋଟେ ମେନ୍ ଏଣ୍ଟ୍ରିଟା, ଆମେ ଗୋଟେ ଥର ଥିଲା ମେନ୍ ଏଣ୍ଟ୍ରି, ଯେଉଁଟାକି ଆମେ ଭୁଲ ବଶତଃ ଫାଷ୍ଟରୁ ଆସିପାରୁନଥିଲୁ, ଆମେ ସେକେଣ୍ଡ ଏଣ୍ଟ୍ରିରେ ପଶିଥିଲୁ। ତ ଏଇଟା ଆମେ ମେନ୍ ଏଣ୍ଟ୍ରିକୁ ଯାଉଛୁ। ମେନ୍ ଏଣ୍ଟ୍ରିକୁ ଯିବା ପୂର୍ବରୁ ଦେଖନ୍ତୁ କେମିତି ସାଜସଜ୍ଜା ହେଇଛି ଗଛ ପତ୍ରରେ, ଲାଇଟ୍ ଡେକୋରେସନ୍ ଗୁଡ଼ା ବେଶୀ ଆକର୍ଷିତ କରୁଥିଲା। ଏଇଟା ହେଉଛି ମେନ୍ ଏଣ୍ଟ୍ରି ଫେଷ୍ଟର। ତ ଆମେ ଏବେ ଆ ଭିତରକୁ ଯିବା ପାଇଁକା ଏକ୍ସାଇଟେଡ଼। ଆମେ ୟା ଭିତରେ ଏତେ ବୁଲି ସାରିଲୁଣୁ ଯେ 3 ଘଣ୍ଟା ଅଲରେଡ଼ି ବିତି ସାରିଲାଣି, ବାକି ସମୟ ନଥିଲା। ବହୁତ ଦୁଃଖ ଲାଗୁଥିଲା ଯେ ଆ ଭିତରେ ଆଉ ଆମେ କେତେ ସମୟ ବୁଲିବୁ। ମାନେ ୟା ଭିତରେ ଆହୁରି ଥିଲା ବହୁତ କିଛି। ଦେଖିପାରୁଥିବେ, ଏଇଟା ସବୁ କଣ୍ଟ୍ରିର ଫ୍ଲାଗ୍ ଲାଗିଛି ଉପରେ, ସେଗୁଡ଼ା ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଭୁବନେଶ୍ୱରରେ, ଓଡ଼ିଶାରେ ଆସିକି ଆମର ଏତେ ସାରା ସବୁ ଫ୍ଲାଗ୍ ସବୁ ଲାଗିଥିଲା ଏଠି ଦେଖିପାରୁଥିବେ। ଆଉ ହକିର ଷ୍ଟିକ୍ ମଧ୍ୟ ଏମିତି ସବୁ ଡେକୋରେଟ୍ ହେଇଥିଲା। ମାନେ ଯେତେ ସବୁ ହେଇଥିଲା ସବୁ ଆରେଞ୍ଜମେଣ୍ଟ ଡେକୋରେସନ୍ର, ସେ ସବୁ ଦେଖିକିରି ବହୁତ ଏକ୍ସାଇଟେଡ଼ ଲାଗୁଥିଲା। ତାପରେ ଆମେ ଆସିଲୁ, ଏଣ୍ଟ୍ରି କଲୁ। ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲ୍। ଇଣ୍ଟରନ୍ୟାସନାଲ୍ ମାନେ ଏଇଟା ହିଁ ମାନେ ମେନ୍ ଖାସିୟତ। ଏଇଟା ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲ୍। ଏଠି ରହିଥିଲା ଛଅଟା ଇଣ୍ଟରନ୍ୟାସନାଲ୍ କଣ୍ଟ୍ରିର ଖାଇବା ଥିଲା ଏଠି। ତ ସେଗୁଡ଼ା ହିଁ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖିବି। ଏଇଠି ହିଁ ମେନ୍ ଖାସିୟତ, ଯେଉଁଟାକି ଆମେ ପ୍ରଥମରୁ ପାଇବାର ଥିଲା, ଆମେ ଲାଷ୍ଟରେ ଆସିଲୁ, ବହୁତ ଲେଟ୍ ହେଲା। ଆମେ ପୁରା ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଆମେ ଏଠି ରହିଲୁ, ବୁଲିଲୁ, ମା ଛୁଆ ମିଶିକି ବୁଲିଲୁ, ଧୁମ୍ ଏନ୍ଜୟ କଲୁ। ଏଠି ବହୁତ ସାରା ଖାଇବା ଥିଲା। ମାନେ ଖାଇବାରେ ଯେମିତି ଗୋଟେ ବଡ଼ ଗୋଟେ ଏରିଆ ହେଇଥିଲା ଯେ ଆମେ ସବୁତକ ରେଷ୍ଟୁରାଣ୍ଟର ଖାଇବା ଖାଇବା ଦୂର କଥା, ଆମେ ବୁଲି ମଧ୍ୟ ଦେଖି ମଧ୍ୟ ପାରିଲୁନି ଯେ ଏତେ ସାରା ଖାଇବା ସବୁ ଥିଲା। ଏବେ ବିଭିନ୍ନ ପ୍ରକାର ଭେରାଇଟିର ସବୁ ଖାଇବା ଥିଲା। କେତେ ହୋଟେଲ ସବୁ ଥିଲା, ବହୁତ ସାରା ହୋଟେଲ ତାଙ୍କର ସବୁ ଷ୍ଟଲ୍ ଲଗେଇଥିଲେ ଏଠି। ବହୁତ ସାରା ଭେରାଇଟି ଭେରାଇଟି ଖାଇବା ଥିଲା। ଗୋଟେ ଜୀବନରେ ଆଜି ଗୋଟେ ପ୍ରଥମ କରି ଗୋଟେ ଆମର ହେଇଛି, ଯେଉଁଟାକି କେବେ ହେଇପାରିବନି ଆଗକୁ।
ଆଉ କି ହେଇନଥିଲା ପ୍ରଥମରୁ କେବେ। ସେଇଟା ଆଗକୁ ଆଗକୁ ହେବାକୁ ଯାଉଛି ଆମ ସହିତ। ସେଇଟା ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେତେ ଭେରାଇଟିଜ୍ ହୋଟେଲ ଆଗକୁ ଆଗକୁ ଦେଖିବେ ଆପଣମାନେ। ସବୁତକ ହୋଟେଲ ବି ଆମେ କଭର୍ କରିପାରିଲୁନୁ, କେତେ ସବୁ ହୋଟେଲ ଥିଲା। ଆଉ ଛଅଟା ଇଣ୍ଟରନ୍ୟାସନାଲ୍ ହୋଟେଲ। ଏଇଠି ଦେଖନ୍ତୁ ସବୁ କେତେ କେତେ ସବୁ ଟର୍ଟଲର ସବୁ ଏମିତି ଡେକୋରେଟ୍ କରିକିରି କାଟିକି ତାକୁ ଡିଜାଇନ୍ ବନେଇଛନ୍ତି। ଏଠି ମାଛର କେତେ ସବୁ ଭେରାଇଟି ଥିଲା, ତାକୁ ସବୁ ତନ୍ଦୁରୀ କରିକି ଦେଉଥିଲେ। ଯିଏ ଯାହାଟା ଚଏସ୍ କରିବେ, ସବୁ ତନ୍ଦୁରୀ କରିକି ଦେଉଥିଲେ। Grill pomfret, charcoal grilled bhola fish। ତ ଏଠି ଏମିତି ସବୁ ଭେରାଇଟି ଥିଲା। ତାପରେ ଏବେ ଆମେ ଯାଉଛୁ ଯେଉଁ ଇଣ୍ଟରନ୍ୟାସନାଲ୍ ହୋଟେଲ୍ସର, ଇଣ୍ଟରନ୍ୟାସନାଲ୍ କଣ୍ଟ୍ରି ମାନଙ୍କର ଯେଉଁ ସବୁ ହୋଟେଲ ତରଫରୁ ଖାଇବା ଲାଗିଛି। ତ ଏବେ ଆମେ ଆସିଲୁ ସେଇଠିକୁ, ମେନ୍ ଜାଗାକୁ ଏଇଠିକୁ। ଏଇଟାକୁ ଦେଖିବାର ଥିଲା ଏଇଠି ସବୁ କ'ଣ କ'ଣ ଖାଇବା ଲାଗିଛି ବୋଲିକା। ତ ଏଇଠି ଆମେ ପହଞ୍ଚିଲା ପରେ ପରେ କ'ଣ ଦେଖିଲୁ, ଆପଣମାନେ ଦେଖିବେ। କ'ଣ ଟ୍ରାଏ କରିବାକୁ ବସିଛୁ ପ୍ରଥମ ଥର ଲାଇଫ୍ରେ।
ଏଇଟା ନା ହେଲା ଶ୍ରୀଲଙ୍କା, ଏଇଟା ପ୍ୟାଲେସ୍, ଏଇଟା ହଉଛି ଚିଲି।
ଖାଇବୁ ସୁଶି? ନ ଭଲ ଲାଗିଲେ?
କୋରିଆନ, ଏଇଟା ଜାପାନ।
ତ ଫ୍ରେଣ୍ଡସ୍, ଆଜି ଫାଷ୍ଟ ଟାଇମ୍ ଜୀବନରେ ଫାଷ୍ଟ ଟାଇମ୍ ସୁଶି ଟ୍ରାଏ କରିବାକୁ ଯାଉଛୁ।
ସୁଶି।
ସୁଶି ଟ୍ରାଏ କରିବାକୁ ଯାଉଛୁ, ରେନବୋ ମାକି ସୁଶି ଭେଜ୍। ଆଜି ଭେଜ୍ ଡେ। ତ ଆମ ସୁଶି ଆସିଗଲାଣି, ବର୍ଷା ଆଣୁଛି। କୁହୁ ଟ୍ରାଏ କରିବ। ମାଇ ଗଡ୍, ର ର ଗୁଦୁର, ସୁଶି ଟ୍ରାଏ କରିବୁ ଆଜି ଆମେ ପ୍ରଥମ ଥର। ଦେଖନ୍ତୁ ସୁଶିକୁ।
ରେନବୋ ସୁଶି ଏଇଟା, ଏଇ କଲରରେ ସେଇଠି।
ଏଇଠି ଦେଖନ୍ତୁ, 5 ପିସେସ୍ ସୁଶିକୁ 300 ରୁପିଜ୍। ତା ସହିତ ଚିଙ୍ଗଚାଙ୍ଗ ମୁଚାଙ୍ଗ କ'ଣ ଅଛି ଦେଖିବା। ଏବେ ପ୍ରଥମ ଥର ଯାଉଛୁ ଆମେ ସୁଶି ଟ୍ରାଏ କରିବାକୁ।
ଧରି ପାରୁନି ରେ ଝିଅ, କଣ କରିବା?
ମୁଁ ତା ଗାଲ ଫଟେଇ ଦେବି ତ ସେ କେତେ ଟିକେ ଟିକେ ନେଉଛି, ଆଉ ନ ଭଲ ଲାଗିବ ସେ ମୋତେ ଜବରଦସ୍ତି କହିଛି ଅର୍ଡ଼ର କରିବାକୁ।
କେମିତି ଲାଗୁଛି? ଟେଷ୍ଟି? ଦେଲୁ ଦେଲୁ ଦେଲୁ।
ଭଲ ଲାଗିଲା ପୁରା। ଆଉ ଏଇ ସସ୍ରେ ବି ବୁଡ଼େଇଲୁନୁ। ଏବେ ବର୍ଷା ଟ୍ରାଏ କରିବ। ବର୍ଷା ଏବେ କହିବ କ'ଣ ଲାଗୁଛି, ତାପରେ ମୁଁ ଖାଇବି। ତ ଏବେ ମୁଁ ଗଲି ସୁଶି ଟ୍ରାଏ କରି, ମୋ ଜୀବନରେ ପ୍ରଥମ ଥର ସୁଶି ଟ୍ରାଏ କରିବା।
ଭଲ ଲାଗୁନି?
ହଁ, ବିଲକୁଲ ବି ନାହିଁ। ମୋତେ ବିଲକୁଲ ଭଲ ଲାଗିଲାନି। ତାଙ୍କୁ କ'ଣ ଲାଗୁଛି ଜାଣିଥିବେ। ମୋ 300 ଟଙ୍କା ପାଣିରେ ଗଲା। କ'ଣ ନାହିଁ? ଏ ଛି।
ଆକୁ ବୁଡ଼େଇବା ଆଉ।
ଆଉ ଖାଇବୁ? ଆଣିବି?
ସୋ ଫ୍ରେଣ୍ଡସ୍, ଦେଖିଲେ, ପ୍ରଥମ ଥର ଲାଇଫ୍ରେ ଆମେ ସୁଶି ଟ୍ରାଏ କଲୁ, ଜାପାନର ସୁଶି। ମୋ ଝିଅକୁ ତ ଭାରି ଜାପାନ, ଚାଇନା, କୋରିଆ ଏବେ ତା'ର ମାନେ ଲଭ୍ ହେଇଯାଇଛି। ତ ତାକୁ କ'ଣ ଲାଗିଲା କେଜାଣି, ସେ ସେମିତି ହିଁ କହିଲା କି କ'ଣ, କିନ୍ତୁ ମୋତେ ସେ ସୁଶି ବକବାସ ଲାଗିଲା, ଟୋଟାଲି ଭଲ ଲାଗିଲାନି। ଯଦି ଯେଉଁମାନେ ଖାଇଥିବେ ମୋତେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ସୁଶି କେମିତି, ଯିଏ ବି ଖାଇଥିବେ ମୋତେ ଜଣେଇବେ। ବର୍ଷାକୁ କହିଲା, ବର୍ଷା କହିଲା, ମୁଁ କହିଲି ବର୍ଷା ଚାଖେ, ଯଦି ତୋତେ ଭଲ ଲାଗିବ ମୁଁ ଖାଇବି। ତ ବର୍ଷାକୁ ଚାଖିବାକୁ କହିଲି, ବର୍ଷା କହିଲା ହଁ ଭଲ ଅଛି। ଦେଖିପାରୁଥିବେ ଆପଣମାନେ କେମିତି ସବୁ ଡେକୋରେଟ୍ ହେଇଛି। ସବୁ ଖାଦ୍ୟ ସାମଗ୍ରୀରୁ, ଅଟା ମଇଦାରୁ ସବୁ ଏମିତିରୁ ସବୁ ବନା ହେଇଛି। ଆଉ କେଉଁଠି ମାଛ ବନା ହେଇଛି, କେଉଁଠି ହକି ଷ୍ଟିକ୍ ବନା ହେଇଛି, ଏମିତି ସବୁ କିଛି।
ତ ଆଉ ବାକି ସବୁ ହୋଟେଲ୍ସ ଆମେ ଦେଖିଲୁ, କେଉଁଟା ଇଂଲଣ୍ଡର ଅଛି, କେଉଁଟା ଶ୍ରୀଲଙ୍କାର ଅଛି, ସବୁ ଆମେ ଏମିତି ଦେଖିଲୁ। ସବୁ ଦେଖି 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 ଆମେ ପୁଣି ମୋ ପାଟି ଏତେ ଟେଷ୍ଟ ଖରାପ ହେଇଗଲା। ମୁଁ ତା ପୂର୍ବରୁ ଯାହା ଖାଇଲି, ମୋ ପାଟି ପୁରା ଖରାପ ହେଇଗଲା, ପୁରା ବିଗିଡ଼ିଲି, ରାଗିଲି ମୁଁ, ତୁମମାନଙ୍କ ପାଇଁ ସବୁ ଏମିତି ହେଲା। ସେଇ ଉପରେ ହେଲା ଛଅଟା ଇଣ୍ଟରନ୍ୟାସନାଲ୍ ହୋଟେଲର ଖାଇବା, ତଳେ ଆଉ ବାକି ସବୁ ଆମର ଭୁବନେଶ୍ୱରର ସବୁ ହୋଟେଲର ଖାଇବା। ମାନେ ଖାଇବା ମାନେ ଏଠି ସବୁ ଭରପୁର ଖାଦ୍ୟ, ସବୁ ଭେରାଇଟିର ଖାଦ୍ୟ ଆପଣମାନଙ୍କୁ ମିଳିବ। ଭେଜ୍, ନନଭେଜ୍, ସ୍ନାକ୍ସ, ତନ୍ଦୁରୀ, ମାନେ ଷ୍ଟାର୍ଟର ବଗେରା ସବୁ, ଡ୍ରିଙ୍କସ୍ ବଗେରା ସବୁ କିଛି ମିଳିବ। ଆରାମସେ ଫ୍ୟାମିଲି ଧରିକି ଆସିପାରିବେ, ଏନ୍ଜୟ କରିବେ ସନ୍ଧ୍ୟାଟା। ବହୁତ କିଛି ଦେଖିବାର ମଧ୍ୟ ଅଛି। ତାପରେ କଫି ପିଇବାକୁ ମନ ହେଲା ରାତି 10:30ରେ। କୁହୁ କହିଲା କଫି ପିଇବା। ତ ଏଠି ଆମେ ଗୋଟେ କାପେଚିନୋ ମଗେଇକି ତାକୁ 1/3 କରିକିରି ପିଇବୁ, କାହିଁକିନା ବହୁତ ସାରା ଥିଲା ଗୋଟେ ଗ୍ଲାସ୍ରେ। ତ ଏମିତି ଡିଜାଇନ୍ ଆସିଲା, ତ ଆମକୁ ବହୁତ ହି ଭଲ ଲାଗିଲା, ତ ଆମେ କଫି ପିଇ ନେଲୁ। ତାପରେ ମୁଁ ଏମାନଙ୍କୁ ଦୁଇ ଜଣଙ୍କୁ ନେଇକିରି ଯିବି କେମିତି? ରାତି 11ଟା ହେଲାଣି, ଅଟୋ ମିଳିବ କି ନାହିଁ, ମୋତେ ଟିକେ ଟେନସନ୍ ହେଉଥିଲା। ତ ଏଠି ସମସ୍ତେ କଫି ଏନ୍ଜୟ କରୁଥିଲେ। ତାପରେ ଅଟୋ ବି ପୁରା ଗେଟ୍ ପାଖକୁ ଆସୁନଥିଲା ଅଟୋ। ଏଇଟା ହେଉଛି ବୋଲି, ଫେଷ୍ଟ ବୋଲି ଅଟୋଟା ବହୁତ ମାନେ ଦୂରରେ ରହୁଛି, ପୁରା ରାମ ମନ୍ଦିର ପାଖରେ ରହୁଛି। ସେ ଯାକେ ଚାଲି ଚାଲିକି ଯିବି। ଏଇକେ ତ ବହୁତ ବୁଲି ସାରିଲିଣି, ମୋ ଦେହ ପ୍ରବଳ ହାଲିଆ ହେଇସାରିଲାଣି। ବହୁତ ଚାଲିଛି ମୁଁ ଆଜି ପ୍ରେଗନେନ୍ସିରେ, ମୁଁ ଆଜି ବହୁତ ଚାଲିଛି, କଣ୍ଟିନ୍ୟୁଅସ୍ 3ରୁ ମାନେ 3.5 ଘଣ୍ଟା ପାଖାପାଖି ମୁଁ ଚାଲିଛି। ତ ଦେଖନ୍ତୁ, ରାତି 11ଟା ବାଜିଲାଣି, କିନ୍ତୁ କେମିତି ଗହଳି ଅଛି, ବହୁତ ହି ଗହଳି। ବହୁତ ହି ଏନ୍ଜୟ କରିବେ ଆସିଲେ ଆପଣମାନେ। ଆଉ ଆପଣମାନେ ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ, ଭଲ ଲାଗିଲା କି ନାହିଁ। ଆଉ ବହୁତ ପରିଶ୍ରମ କରିକିରି। ତ ଏଠି ଏମାନେ କ'ଣ କରୁଛନ୍ତି ଦେଖନ୍ତୁ।
କାଇଁ? ହେଇ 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 ଗେଣ୍ଡା, ସେଟା ଗୋଟେ, ସେଟା ଗୋଟେ, ସେପଟ ସେପଟ ସେଟା। ହେଇ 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 ହେଇ, ଏଟା ଗୋଟେ, ଏଠି ଏଠି। ଆରେ ଆଣେ ଆଣେ ଆଣେ, ଆଣୁନୁ, ଏଟା ନେ। ସେତିକି ଥାଉ, ଆଣେ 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 ଆଣେ।
ତ ଫାଇନାଲି ମୋତେ ଓଲା ଅଟୋ ମିଳିଲା। ଟିକେ ମୋତେ ଟାଇମ୍ ଲାଗିଲା ବହୁତ, ଟିକେ ମାନେ ଟେନସନ୍ ଲାଗୁଥିଲି ମୁଁ, କେମିତି କ'ଣ ଏମାନଙ୍କୁ ନେଇକି ଯିବି, ରାତି 11 ବାଜିଗଲାଣି, ଅଟୋ ମିଳିବ କି ନାହିଁ। ସେପଟେ ମୁଁ ଚାଲିପାରୁନି, ପୁରା ଅସ୍ତବ୍ୟସ୍ତ ହେଇଗଲିଣି। ଆଉ ପ୍ରେଗନେନ୍ସି ଟଏଲେଟ୍ କେତେଥର ଲାଗେ। ଏମିତି ଏମିତି ଭିତରେ ଅଟୋ ଆସିଗଲା, ତ ଆମେ ଘର ମୁହାଁ ହେଇଗଲୁ। ମା ଛୁଆ ଚାଲିଲୁ ଘରକୁ। Take care, bye bye.